ନନା, ଦିଦି ଏଠିକୁ ନିଶ୍ଚୟ ଆସିବ ଆଉ ଆମ ସମସ୍ତଙ୍କୁ ଏଇଠୁ ମୁକୁଳେଇବ। ମହାପ୍ରଭୁ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ନନା। ଏ ଅଧର୍ମୀମାନଙ୍କ ଠାରୁ ଆମକୁ ସେ ନିଶ୍ଚୟ ରକ୍ଷା କରିବେ।
ହଁ ମଉସା, ଶିଖା ଠିକ କହୁଛନ୍ତି। ମହାପ୍ରଭୁ ଆମକୁ ନିଶ୍ଚୟ ରକ୍ଷା କରିବେ। ଦାଦା ନ୍ୟାୟାଧୀଶର ମୁଖା ପିନ୍ଧି ଯୋଉ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆଉ ଏ ମହିଦାସପୁର ଅନ୍ୟାୟ ମୁକ୍ତ ହେବା ଦରକାର। ଚୁପ୍ କର।
ତୋ ମୁହଁ ବହୁତ ଚାଲୁଛି ଦେଖୁଛି, ଆଉ ଟିକେ ରହ, ସବୁଦିନ ପାଇଁ ତୋ ମୁହଁ ବନ୍ଦ କରିଦେବି।
ରହ ଝୁରିଆ। ଆରେ ଝୁରିଆ, ଆମ ଅତିଥି ମାନେ କେମିତି ଅଛନ୍ତି? ତାଙ୍କ ଚର୍ଚ୍ଚା ଠିକ ଠାକ ସେ ହେଇଛି ନା ନାହିଁ?
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କୁ ଆଉ ଥରେ ନେହୁରା ହେଉଛି, ଆପଣ ଦୟାକରି ଶିଖା ଆଉ ଗିଟୁକୁ ଛାଡ଼ି ଦିଅନ୍ତୁ। ସେମାନଙ୍କର ଏଥିରେ କିଛି ଦୋଷ ନାହିଁ ସାନ୍ତେ। ଆପଣ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ସେମାନଙ୍କୁ ଛାଡ଼ି ଦିଅନ୍ତୁ ସାନ୍ତେ, ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଏମିତି ପାପୀ ଲୋକମାନଙ୍କ ଆଗରେ ତମେ ଏମିତି ନେହୁରା ହୁଅନି ନନା। ଏମାନେ ଅନୁରୋଧର ମୂଲ୍ୟ କଣ ଜାଣନ୍ତିନି। ଏମାନଙ୍କୁ ଖାଲି କଡ଼ା ଜବାବ ଦରକାର, କଡ଼ା ଜବାବ।
କଣ କହିଲୁ ତୁ? କଣ କହିଲୁ? ଏଇ, ତୋର ତ ବହୁତ ସାହସ, ହଁ, ବହୁତ ସାହସ ତୋର। ପୋଡ଼ା ମୁହିଁ ଅଲକ୍ଷଣୀ ତତେ।
ରହିଯା ଶଶିକଳା। ସେମାନେ ଯେତେ ପାଟି କରିବାକୁ ଚାହୁଁଛନ୍ତି ସେମାନଙ୍କୁ କିଛି ବି କୁହନି। ସେମାନେ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ। ଥରେ ଖାଲି ସେ ରତ୍ନ ସମ୍ପତ୍ତି ମୋ ହାତକୁ ଆସିଯାଉ, ତାପରେ ବାସ୍ ମୁଁ କାହାକୁ ବି ପାଟି ଖୋଲିବାକୁ ସୁଯୋଗ ଦେବିନି।
ସାନ୍ତିଙ୍କ କଥାରୁ ଲାଗୁଛି ଦିଦି ଏଠିକୁ ସେ ରତ୍ନ ସମ୍ପତ୍ତି ନେଇକି ଆସିବା ପରେ ଏମାନେ ଆମକୁ ମାରିବା ପାଇଁ ଯୋଜନା କରିଛନ୍ତି। ସେଥିପାଇଁ ଦିଦି ଏଠିକୁ ଆସିବା ପୂର୍ବରୁ ତାକୁ ଅଟକେଇବାକୁ ହବ। କିନ୍ତୁ ଏମିତି କେମିତି ହେଇପାରିବ?
ଠିକ ଅଛି ସାନ୍ତେ, ମୋର ଗୋଟେ ଲୋକ ଏବେ ମୋତେ ଫୋନ୍ କରିଥିଲା ଆଉ କହିଲା ଯେ ଜ୍ୟୋତି ଏବେ ମହିଦାସପୁର ଗାଁରେ ପହଞ୍ଚି ସାରିଲାଣି।
ସାବାସ ସୁରେନ୍ଦ୍ର, ବହୁତ ଭଲ ଖବରଟେ ଦେଲ। ଆସୁ ସେ ଜ୍ୟୋତି, ମୋର ଏତେ ବର୍ଷର ଅପେକ୍ଷା ଆଜି ଶେଷ ହବାକୁ ଯାଉଛି। କୋଟି କୋଟି ଟଙ୍କାର ରତ୍ନ ସମ୍ପତ୍ତି ମୋ ହାତ ମୁଠାକୁ ଆସିବାକୁ ଯାଉଛି।
ଦିଦି ଏବେ ଏଠିକୁ ଆସୁଛି, ଆଉ ଏ ରାକ୍ଷସମାନେ ତାଠାରୁ ସେ ରତ୍ନ ସମ୍ପତ୍ତି ହଡ଼ପ କରିବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ଆଉ ଥରେ ସେମାନେ ସମ୍ପତ୍ତି ପାଇଗଲା ପରେ ଏମାନେ ଆମ ସମସ୍ତଙ୍କୁ ମାରିଦେବେ। ହେ ଭଗବାନ, ଆମ ଭାଗ୍ୟରେ କଣ ଲେଖା ହେଇଛି ପ୍ରଭୁ? ଆମକୁ ରକ୍ଷା କର ମହାପ୍ରଭୁ, ଉଦ୍ଧାର କର।
ସାଆନ୍ତେ କାଲି ଘରେ ଥିଲେ। ଅଭି ବାବା ସାଆନ୍ତଙ୍କୁ ଭେଟିବା ପାଇଁ ଘରକୁ ଯାଇଥିଲେ, କିନ୍ତୁ ସେ ଘରେ ପହଞ୍ଚିଲେନି କାହିଁକି? ଆପଣ ପୁଣି କହୁଛନ୍ତି ଯେ ସାଆନ୍ତେ ସୁରେଶ ନନାକୁ ବନ୍ଦୀ କରି ରଖିଥିଲେ, ଶିଖା ଗିଟୁ ତାଙ୍କୁ ମୁକୁଳିବା ପାଇଁ ଯାଇଥିଲେ, ହେଲେ ସେମାନଙ୍କର ଖୋଜ ଖବର ମିଳୁନି କାହିଁକି? ଏସବୁ କ'ଣ ହେଉଛି ମୁଁ କିଛି ବୁଝି ବି ପାରୁନି। ସର୍ଦ୍ଦାର, ମୋତେ ଲାଗୁଛି କାଲି ମନ୍ଦିରରେ କିଛି ଗଡ଼ବଡ଼ ହେଇଛି। ସୁରେଶ ନନା, ଶିଖା, ଗିଟୁ ଆଉ ଅଭି ବାବା ଏମାନଙ୍କ କିଛି ପତ୍ତା ବି ମିଳୁନି। ମହାପ୍ରଭୁଙ୍କର ଏ ପବିତ୍ର ମନ୍ଦିରରେ ଏତେ ବଡ଼ ଅନର୍ଥ, ହେ ଭଗବାନ!
ରବିବାବୁ, ଏତେ ସବୁ ଅଘଟଣ ଘଟି ସାରିଲା ପରେ ଆମେ ଆଉ ଚୁପ୍ ହେଇ ବସି ରହିବାଟା ଉଚିତ ହେବନି। ଆମ ହାତରେ ସମୟ ବହୁତ କମ୍। ଆମକୁ ଯେତେ ଜଲ୍ଦି ସମ୍ଭବ ସେମାନଙ୍କୁ ଖୋଜି ବାହାର କରିବାକୁ ହେବ। ତା ନହେଲେ ଆଗକୁ ପରିସ୍ଥିତି ଅତି ଭୟଙ୍କର ହୋଇପାରେ।
ହଁ ସର୍ଦ୍ଦାର, ଆପଣ ଠିକ୍ କହିଛନ୍ତି। ଚାଲନ୍ତୁ ଏବେ ଯିବା। ଆପଣମାନେ ଏଠି?
ନାଇଁ, ମୋତେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ଦାଦାଙ୍କର ମୋର ରକ୍ତର ସମ୍ପର୍କ, କିନ୍ତୁ ତାପରେ ବି ଯଦି ଦାଦା ମୋତେ ମାରିଦେବା ପାଇଁ ପଛଘୁଞ୍ଚା ଦେଲେନି, ତାହେଲେ ସେ ଯେଉଁ ଯୋଜନା କରୁଥିବେ ସେଇଟା କେତେ ଭୟଙ୍କର ହେଇଥିବ। ମୋତେ ଯେତେ ଜଲ୍ଦି ସମ୍ଭବ ଏଠୁ ଯାଇ ତାଙ୍କୁ ଅଟକେଇବାକୁ ହେବ। ସେ ସୁରେଶ ପୂଜାରୀକୁ ନେଇ ଦାଦା ନିଶ୍ଚୟ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି। ତା ଛଡ଼ା ଶିଖା ଆଉ ଗିଟୁକୁ ବି ସେ ବନ୍ଦୀ କରି ରଖିଛନ୍ତି। ହେଲେ ପ୍ରକୃତରେ ସେ କ'ଣ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ଉଦ୍ଦେଶ୍ୟ କ'ଣ? ନାଇଁ ନାଇଁ, ସେ କିଛି ଗଡ଼ବଡ଼ କରିବା ଆଗରୁ ମୋତେ ଏଠୁ ବାହାରି ଯିବା ପାଇଁ ପଡ଼ିବ, ଯେମିତି ବି ହଉ।
ଏ ଶବ୍ଦ କୁଆଡ଼ୁ ଆସିଲା?
ଆରେ ରବି ଭାଇନା, ଆପଣ ଏଠି? ମାରୁତି, ଜ୍ୟୋତି, ଦେଖୁଛ ତ, ମୁଁ କହୁନଥିଲି ଏଠିକି ଆସିଲା ବେଳେ ଆଜି ରବି ଭାଇଙ୍କ ସହିତ ଦେଖା ହବ ବୋଲି? ହେଲେ ଭାଇନା, ଏତେ ଦିନ ହେଲା ଆପଣ କୋଉଠି ଥିଲେ? ଆମକୁ ଦେଖା କରିବାକୁ ଆସୁନଥିଲେ କାହିଁକି? ଆପଣଙ୍କ ଝିଆରୀ ଜ୍ୟୋତି, ସିଏ ଆମ ପାଖକୁ ଆସିଥିଲା, ଭାରି ଭଲ ଝିଅ। ଆଉ ଆଜି ସିଏ ହିଁ ଆମକୁ ଏଠିକି ନେଇକି ଆସିଛି। ଆପଣ କେମିତି ଅଛନ୍ତି ଭାଇନା?
ମୁଁ ଠିକ୍ ଅଛି ଭଉଣୀ। ମୁଁ ତମ ପାଖକୁ ଯାଇଥାନ୍ତି, ହେଲେ ଆଜି ମହାପ୍ରଭୁଙ୍କର ଶେଷ ଅଣସର ଦିନ ତ, ସେଥିପାଇଁ ତାଙ୍କ ଦର୍ଶନ ଆଶାରେ ମୁଁ ଏ ମନ୍ଦିରକୁ ପଳେଇ ଆସିଥିଲି।
ମୁଁ ବି ସେଇଥିପାଇଁ ଏ ମନ୍ଦିରକୁ ଆସିଛି ଭାଇନା। ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ପାଇଲେ ହିଁ ମନକୁ ଟିକେ ଶାନ୍ତି ଲାଗିବ।
ମାଉସୀ, ରବି କାକା, ଜ୍ୟୋତି ଏଇଠି କଥା ହଉଥାନ୍ତୁ, ଆପଣ ଭିତରକୁ ଚାଲନ୍ତୁ। ମହାପ୍ରଭୁଙ୍କ ଦର୍ଶନ ସାରି ଆସିବା ପରେ ଆମେ ସମସ୍ତେ ମିଶିକି କଥା ହେବା।
ଆପଣ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆସନ୍ତୁ, ଆମେ ସମସ୍ତେ ଏଇଠି ଅଛୁ।
ଠିକ ଅଛି, ଠିକ ଅଛି ଭାଇନା, ମୁଁ ଟିକେ ଠାକୁରଙ୍କ ଦର୍ଶନ କରି ଆସୁଛି।
ରବି କାକା, କାକା, ଆପଣ ଆମ ପାଇଁ ଯାହା କରିଛନ୍ତି, ଏ ଜନ୍ମରେ ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ଏତେ ଦିନ ଧରି ଆପଣ ମୋ ବୋଉକୁ ସୁରକ୍ଷିତ ରଖିଛନ୍ତି। ସବୁ ସତ କଥା ଜାଣିବି ଆପଣ ଅନ୍ୟାୟର ସାଥ ଦେଇନାହାନ୍ତି। ନିଜ ଉପରେ ଏତେ ବଡ଼ ବିପଦ ଅଛି ଜାଣିବା ପରେ ବି ଆପଣ ଆମ ପରିବାର ସୁରକ୍ଷା କରିଛନ୍ତି। ଆପଣଙ୍କର ଏ ଋଣ ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି କାକା, ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି, କେବେ ବି।
ମା ଜ୍ୟୋତି, ମୁଁ କେବଳ ମୋ ଧର୍ମର ପାଳନ କରିଛି ମା। ସତ୍ ପଥରେ ଚାଲୁଥିବା ଲୋକଙ୍କୁ ଯେମିତି ଉଚିତ ନ୍ୟାୟ ମିଳିବ, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ହେଲେ ମାରେ, ଏବେ ଆମ ଉପରେ ଯେଉଁ ବିପଦ ପଡ଼ିଛି, ଆମେ ତାକୁ କେମିତି ମୁକାବିଲା କରିବା?
ହଁ ଜ୍ୟୋତି ଦେବୀ, ମୋ ବନ୍ଧୁ ଶିଖା ଆଉ ଗିଟୁ ବାବୁକୁ ସାନ ସାଆନ୍ତେ କେଉଁଠି ନେଇ ବନ୍ଦୀ କରି ରଖିଛନ୍ତି ସେ କଥା ଆମେ କେହି ବି ଜାଣିନୁ।
ମୁଁ ଜାଣିଛି କାକା, ସାଆନ୍ତେ ସେମାନଙ୍କୁ ନେଇ କୋଉଠି ରଖିଛନ୍ତି ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ମୁଁ ଏବେ ସେମାନଙ୍କୁ ସାଆନ୍ତେଙ୍କ ପାଖରୁ ମୁକୁଳେଇବା ପାଇଁ ହିଁ ମହିଦାସପୁର ଆସିଛି।
ହେଲେ ମା, ତମେ ଏକୁଟିଆ ଏ କାମ କେମିତି କରିପାରିବ? ସାନ ସାଆନ୍ତେ ତ ବହୁତ ଭୟଙ୍କର ଲୋକ, ତମେ ଏକୁଟିଆ ତାଙ୍କର ସାମ୍ନା କେମିତି କରିପାରିବ?
ଏ ଲଢ଼େଇରେ ମୁଁ ଏକା ନାହିଁ କାକା, ମୋ ସାଙ୍ଗରେ ଆପଣ ଅଛନ୍ତି। ସର୍ଦ୍ଦାର, ମାରୁତି ଭାଇ ଆଉ ମୋ ବୋଉ ବି ମୋ ସାଙ୍ଗରେ ଅଛି। ଆଉ ଦିଗମ୍ବର ସାମନ୍ତ ସିଂହାର ସବୁଠାରୁ ବଡ଼ ଦୁର୍ବଳତା ଏବେ ମୋ ପାଖରେ ଅଛି କାକା।
ସାଆନ୍ତେଙ୍କ ଦୁର୍ବଳତା?
ଆଜ୍ଞା ରବି କାକା, ମହାପ୍ରଭୁଙ୍କ ମନ୍ଦିରର ରତ୍ନ ସମ୍ପତ୍ତି, ଯାହାକୁ ଆପଣ ଏତେ ଦିନ ହେଲା ସୁରକ୍ଷିତ ଭାବରେ ମାରୁତି ଭାଇଙ୍କ ପାଖରେ ରଖିଥିଲେ, ସେ ରତ୍ନ ସମ୍ପତ୍ତିକୁ ମୁଁ ଏବେ ମୋ ସାଙ୍ଗରେ ନେଇକି ଆସିଛି। ଆଉ ତା ସହିତ ସାଆନ୍ତେ ରତ୍ନାଦେବୀଙ୍କ ମର୍ଡର କରିଥିବା ପ୍ରମାଣ ବି ଏବେ ମୋ ପାଖରେ ଅଛି।
ଏ ଘର ଭିତରୁ ସେ ଶବ୍ଦ ଆସିଲା ପରି ଲାଗୁଛି, ମୁଁ ଯାଇକି ଦେଖେ। ଏ କବାଟ ତ ବାହାରୁ ବନ୍ଦ ଅଛି, ତାହେଲେ ଏ ବନ୍ଦ ଘର ଭିତରୁ ଏ ଶବ୍ଦ କୋଉଠୁ ଆସିଲା ଯେ? ହେବା, ଇଏ ବିଲେଇ ଫିଲେଇ ତା ଭିତରେ ରହିଯାଇନାହାନ୍ତି ତ? ଆଲୋ ଆଲୋ, ମୁଁ ଲୁଣ ଆଣିବା ପାଇଁ ଯାଇଥିନି, ମୁଁ ଏଠି କାଠଟା ଭଳିଆ ଛିଡ଼ା ହେଇ କ'ଣ ଇଆଡ଼ୁ ସିଆଡ଼ୁ ଭାବୁଛି କେଜାଣି। ମୁଁ ଯାଏଁ ଲୋ ମା, ସେପଟରେ ମୋର ରୋଷେଇ କାମ ଡେରି ହେଇଗଲାଣି। ହଁ।
ସାଆନ୍ତେ ରତ୍ନା ଦେବୀଙ୍କୁ ହତ୍ୟା କରିଛନ୍ତି। ସେ ତାଙ୍କ ସାନ ଭଉଣୀକୁ ମାରିଦେଲେ।
ସାଆନ୍ତେଙ୍କ ପାଇଁ କୌଣସି ସମ୍ପର୍କ କିଛି ମୂଲ୍ୟ ରଖେନି କାକା। ତାଙ୍କ ପାଇଁ ଏ ରତ୍ନ ସମ୍ପତ୍ତିର ଲୋଭ ହିଁ ସବୁ କିଛି। ସେଇଥିପାଇଁ ତ ଭାଇ ଭଉଣୀର ସମ୍ପର୍କକୁ ଭୁଲି ଯାଇ ସେ ରତ୍ନ ଦେବୀଙ୍କ ହତ୍ୟା କରିଦେଲେ।
ହଁ ରବି ବାବୁ, ସାନ ସାଆନ୍ତେ ତାଙ୍କ ଭଉଣୀକୁ ହତ୍ୟା କରିବାର ମୁଁ ମୋ ଆଖିରେ ଦେଖିଛି।
ଆଉ ଗୋଟେ କଥା ଶୁଣନ୍ତୁ କାକା, ସେଦିନ ଶ୍ମଶାନରେ ଆପଣ ଯାହାର ଶବ ସତ୍କାର କଲେ, ପ୍ରକୃତରେ ସେ ରତ୍ନାଦେବୀଙ୍କ ଶବ ନୁହଁ।
ତମେ ଏ କ'ଣ କହୁଛ ମା? ସେ ସବୁ ରତ୍ନା ଦେବୀଙ୍କର ନଥିଲା?
ନାଇଁ କାକା, ରତ୍ନା ଦେବୀଙ୍କ ପ୍ରକୃତ ଡେଡ୍ ବଡି ଆଉ କିଛି ପ୍ରମାଣ ସହିତ ମୋ ସାଙ୍ଗ ଲିମା ଆଉ କିଛି ସମୟ ପରେ ମହିଦାସପୁରରେ ପହଞ୍ଚିଯିବ। ଆଜି ଦିଗମ୍ବର ସାମନ୍ତ ସିଂହାର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯିବ। କାକା, ଆପଣ ଅଜୟ, ଆନି ଆଉ ବଡ଼ ଭାଇଙ୍କୁ ନେଇ ଗାଁ ଆର ପାଖରେ ଥିବା ପୁରୁଣା ଘରେ ଆସି ପହଞ୍ଚନ୍ତୁ। ଆଜି ସମସ୍ତେ ତାଙ୍କ ନିଜ ଆଖିରେ ତାଙ୍କ ଦାଦାଙ୍କ ଅସଲ ପରିଚୟ ଦେଖିପାରିବେ।
ଏସବୁ କଥା ହେବାର ସମୟ ଏବେ ନୁହେଁ। ଏତେ ବର୍ଷ ପରେ ଆଜି ଏ ସମୟ ଆସିଛି, ଜଣେ ମାଆକୁ ତା କଠୋର ତପସ୍ୟାର ଫଳ ମିଳିବାକୁ ଯାଉଛି। ଜଣେ ବାପା ଯିଏ 20 ବର୍ଷ ହେଲା ନିଜ ପିଲା ଏବଂ ସ୍ତ୍ରୀ ଠାରୁ ଅଲଗା ହେଇଯାଇଥିଲା, ଆଜି ତାଙ୍କୁ ତାଙ୍କ ଅଧିକାର, ତାଙ୍କ ସମ୍ମାନ ଆଉ ତାଙ୍କ ପରିବାର ମିଳିବାକୁ ଯାଉଛି। ଗୋଟେ ଝିଅ ଯିଏ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ତମାମ ଲଢ଼େଇ କରି ଆସିଛି, ତାକୁ ଆଜି ବିଜୟ ହେବାର ସମୟ ଆସିଛି। ଏମିତି ମୂଲ୍ୟବାନ ସମୟକୁ ଆପଣମାନେ କଥାରେ ଏମିତି ଅପଚୟ କରିବାଟା ଠିକ୍ ହେବନି। କାକା, ଆପଣ ଏବେ ଘରକୁ ଯାଆନ୍ତୁ ଆଉ ତାପରେ ଗାଁ ପାଖ ସେ ପୁରୁଣା ଘର ପାଖରେ ଆସି ପହଞ୍ଚନ୍ତୁ। ଜ୍ୟୋତି, ତମେ ଏବେ ସର୍ଦ୍ଦାରକୁ ନେଇ ସେଠି ପହଞ୍ଚ। ମୁଁ ମାଉସୀଙ୍କ ପୂଜା ସରିବା ପରେ ତାଙ୍କୁ ନେଇ ସାଙ୍ଗରେ ପହଞ୍ଚିବି।